ଯେହେତୁ ଗଡ଼ଜାତ ଇତିହାସ ରହି ଆସିଛି, ସେଇଥିଲାଗି ଏ ଜାଗାରେ ରଥଯାତ୍ରାଟା ବଡ଼ ଜାକଜମକରେ ସମ୍ପାଦନ ହୋଇଥାଏ। ସୋ ଏପଟେ ଅଛନ୍ତି ଆମର ଭିଆଣିଆ ଗୋପୀନାଥ। ଭିଆଣିଆ ଗୋପୀନାଥଙ୍କୁ ଏଇପଟୁ ଅଣା ହେଇଯାଇଛି ବର୍ତ୍ତମାନ ଏଇ ଜାଗାରେ ଦେଖିପାରୁଥିବେ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ମାମୁଳ, ଶୁଭ ଗୁଡ୍ ଇଭିନିଂ କରିଦିଅ।
Good evening.
ଜୋରରେ।
Good evening.
ସେ ଆଜି ଚାଲିଛେ, ଯାଉଛେ ଆମେ ବର୍ତ୍ତମାନ ଖଣ୍ଡପଡ଼ା। ଆକ୍ଚୁଆଲି ତ ଖଣ୍ଡପଡ଼ାରେ ଆପଣମାନେ ଜାଣିଥିବେ, ଆମେ ତାର ଜଗନ୍ନାଥ ମନ୍ଦିର କଭର କରିଥିଲେ, ଅନ୍ୟତମ ପୁରାତନ ଜଗନ୍ନାଥ ମନ୍ଦିର ଓଡ଼ିଶାର ଏବଂ ନୟାଗଡ଼ ଜିଲ୍ଲାର ମଧ୍ୟ। ତ ସେ ଯେଉଁ ସନ୍ଧ୍ୟା ଆଳତି ହୁଏ ଆଜି, ମାମା, ଏଇଟା କେଉଁ ଆଳତି କହନ୍ତି?
ଆଡ଼ପ ମଣ୍ଡପ।
ଆଡ଼ପ ମଣ୍ଡପରେ ଯେଉଁ ଆଳତି ହୁଏ, ସେ କାଲି ବାହୁଡ଼ା ଯାତ୍ରା। ସୋ ଆଜି ଆଡ଼ପ ମଣ୍ଡରେ ଯେଉଁ ଆଳତି, ସେଇ ଆଳତିଟା ବର୍ତ୍ତମାନ ଆମେ ଦେଖିବାକୁ ଯାଉଛେ। ଶୁଣିଛେ ଯେ ବହୁତ ସୁନ୍ଦର, କାରଣ ସେ ଜାଗାରେ ପତିତ ପାବନ ଅଛନ୍ତି, ଯୋଉଟା କୁହାଯାଏ କି ଯେ ଯେଉଁ ମୂର୍ତ୍ତିକୁ ହୁଏତ ପୁରୀରୁ ଚୋରେଇକି ଆଣିଥିଲେ ଏରି। ଏବଂ ସେଇ ଜାଗାରେ କୋଉ ମେରୁ ଆଉ ଜଣେ?
ମହିମା ମେରୁ।
ମହିମା ମେରୁ, ୟେସ୍, ଯିଏକି ଓରିଜିନାଲ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସିଏ ବି ଅଛନ୍ତି। ସୋ ଦୁଇ ଜଣ ଯାକର ଆଳତି ଲେଟ୍ ସେ ଟାଇମ୍ରେ ତ ଅଛି, ଦେଖାଯାଉ, ଜଣା ନାହିଁ। ବଟ୍ ଚାଲନ୍ତୁ ମାଡ଼ିଯିବା, ଆଜି ଆଳତିଟା ଦେଖିବା, ଦର୍ଶନ କରିବା। ମୁଁ ଫାର୍ଷ୍ଟ ଟାଇମ୍ ଦେଖିବି, ଆପଣମାନଙ୍କୁ ବି ଦେଖେଇବି। So stay tuned and keep watching.
ଏଟା ତ ଉଠେଇବୁ।
ଏଇ ଜାଗାରୁ ରୋଡ ଉପରୁ ଦେଖିପାରୁଥିବେ ରାମ ମନ୍ଦିର ଅଲମୋଷ୍ଟ କମ୍ପ୍ଲିଟ୍ ହେଇନି, ମୁଣ୍ଡିଆ ଉପରେ, କିନ୍ତୁ କାମ ତଡ଼ିତ ଗତିରେ ଚାଲିଲାଣି।
ମୁଣ୍ଡିଆ ଉପରେ।
ଇଏ ଆହୁରି ବର୍ଷେ ପ୍ଲସ୍ ଲାଗିଯିବ I guess complete ହେବା ପାଇଁ। ପୁରା ରୋଡ ଉପରୁ ଦେଖାଯାଉଛି, ଦେଖନ୍ତୁ କେତେ ଦୂରରେ ଅଛି। ସି, ମୁଣ୍ଡିଟା ଦେଖାଯାଉଛି ଖାଲି।
ମାମା ୟାର।
ହଁ, ସେ ବନ୍ଧୁଗଣ ଆସିକି ପହଞ୍ଚିଗଲେ ବର୍ତ୍ତମାନ। ଏଇଟା ହେଉଛି ଗୁଣ୍ଡିଚା ମନ୍ଦିର। କେତେ ପୁରୁଣା ଦେଖନ୍ତୁ, ପୁରୁଣା କାଳିଆ ଗୁଣ୍ଡିଚା ମନ୍ଦିର ଇଏ। ଏପଟେ ଅଛନ୍ତି ଭିଏଣେ ଗୋପୀନାଥ। ବଡ଼ ଗହଳି ହେଲାଣି, ଷ୍ଟାର୍ଟ ହେଇଗଲାଣି। ତାପରେ ଚାଲ ଚାଲ, ମାଡ଼ି ଚାଲ, ମାଡ଼ି ଚାଲ। ଜୟ ଜଗନ୍ନାଥ। ନାଇଁ, ଏପଟୁ କିଛି ଦେଖାଯାଉନି, ଏପଟୁ କିଛି ଦେଖାଉନି, ଏଇଠୁ କିଛି ଦେଖାଯିବ, ଦେଖାଯିବ। ଚାଲ, ଆଉ ଟିକେ ସିଆଡ଼େ ପଳେଇ ଚାଲ। ପଛକୁ ଯିବାକୁ ପଡ଼ିବ।
ଠିଆ ହେଇପାରିଲେ କାହିଁକି? ଭିତରେ ବସୁନାହାନ୍ତି।
ମୁଁ ଅଛି ପରା।
ସାଇଡକୁ ଯାନି, ସେ ସାଇଡକୁ ଗଲା ପଡ଼ିଯିବ। ସାଇଡକୁ ଯାନି। ଏଇଠିକି ଆସ, ଏଇଠିକି। ହଁ, ଏଇଠି ଦେଖ, ଦେଖ, ଦେଖ।
ଦେଖିଲ? କଣ ଦେଖିଲ? ଜଗନ୍ନାଥଙ୍କୁ ଦେଖିଲ? ଏଇଠି। ୟେସ୍। ହଁ, ଗହଳି ପ୍ରବଳ। ପୁରୁଣା କାଳିଆ ହନୁମାନଙ୍କ ମୂର୍ତ୍ତି ଦେଖିପାରୁଥିବେ। ହନୁମାନ ସାମ୍ନାରେ ଗରୁଡ଼, ଏ ସବୁ ପୁରୁଣା ମୂର୍ତ୍ତି ଆକ୍ଚୁଆଲି। ଗରୁଡ଼ ମୂର୍ତ୍ତି ବି ପ୍ଲସ୍ ଏ ହନୁମାନ ମୂର୍ତ୍ତି ବି। ଆକ୍ଚୁଆଲି ଏ ମନ୍ଦିରଟା ହେଉଛି ଭିଆଣିଆ ଗୋପୀନାଥଙ୍କର ମନ୍ଦିର, କିନ୍ତୁ ଯେହେତୁ ଏବେ ବାହୁଡ଼ା ଯାତ୍ରା ଚାଲିଛି ତେଣୁ ଭିଆଣିଆ ଗୋପୀନାଥକୁ ଆରପଟକୁ ନେଇଯାଇଛନ୍ତି ସେପଟକୁ। ଏଇ ଜାଗାରେ ବର୍ତ୍ତମାନ ଅଛନ୍ତି ପତିତ ପାବନ ଆଉ ମହିମା ମେରୁ ଦି ଜଣ ଯାକ। ସୋ ଏପଟେ ଅଛନ୍ତି ଆମର ଭିଆଣିଆ ଗୋପୀନାଥ। ଭିଆଣିଆ ଗୋପୀନାଥଙ୍କୁ ଏଇପଟକୁ ଅଣା ହେଇଯାଇଛି ବର୍ତ୍ତମାନ। ଏଇ ଜାଗାରେ ଦେଖିପାରୁଥିବେ ଭିଆଣିଆ ଗୋପୀନାଥ। ଆକ୍ଚୁଆଲି ବହୁତ ପୁରୁଣା ମୂର୍ତ୍ତି। ୟାଙ୍କର ଇତିହାସ ବିଷୟରେ ମୁଁ ଗୋଟେ ଭଲ ଭିଡ଼ିଓ କରିଥିଲି ଆଗରୁ, ସେଇଟା ପକେଇଦେବି, ଆପଣମାନେ ଦେଖିପାରିବେ। ତ ପଛପଟେ ଯୋଉ ଜାଗାରେ ଦେଖିଲେ ସେ ଜାଗାରେ ଆକ୍ଚୁଆଲି ଅଛନ୍ତି ଆମର ପତିତ ପାବନ, ଯୋଉ ମୂର୍ତ୍ତିଟା ଡେଲି ଆମେ କହନ୍ତି ଯେ ନନାମାନେ ଏଇ ଜାଗାରେ କହନ୍ତି ଯେ ପୁରୀରୁ ଚୋରେଇକି ଆଣିଥିଲେ ସେ ମୂର୍ତ୍ତି ବୋଲି। ଆଣ୍ଡ ସେଇ ଜାଗାରେ ସେ ଏକା ଅଛନ୍ତି। ଆଣ୍ଡ ଯେହେତୁ ଗୁଣ୍ଡିଚା ଯାତ୍ରା ଚାଲିଛି ତେଣୁ ଭିଆଣିଆ ଗୋପୀନାଥକୁ ଆରପଟକୁ ନିଆହେଇଯାଇଛି ଏବଂ ସେ ଜାଗାରେ ବର୍ତ୍ତମାନ ପତିତ ପାବନ ଅଛନ୍ତି। ବଟ୍ ଏବେ ଏଇ ଜାଗାକୁ ଯୋଉ ଆସିଛି ଇଏ ହେଉଛନ୍ତି ଅରିଜିନାଲ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ମହିମା ମଣି, ମହିମା ମେରୁ ୟାଙ୍କୁ କୁହାହେଉଛି। ସୋ ଚାଲନ୍ତୁ ମହିମା ମେରୁଙ୍କ ଦର୍ଶନ କରିବା। ଏଠି ବି କିଛି କମ୍ ଗହଳି ହେଇନି, ଏ ଜବରଦସ୍ତ ଗହଳି ହେଇଛି। ରଥ ଏଇ ଜାଗାରେ ଥୁଆ ହେଇଛି। ଖଣ୍ଡପଡ଼ାରେ ଆକ୍ଚୁଆଲି ଯୋଡ଼ିଏ ରଥ ଟଣା ହୁଏ, ଗୋଟେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ପାଇଁ, ପ୍ଲସ୍ ଗୋଟାଏ ମହିମା ମଣି ମେରୁଙ୍କ ପାଇଁ। ଗଜବ ଗହଳି ଏ ଜାଗାରେ ବି। ଦୀପ। ଇଏ ବି ଆକ୍ଚୁଆଲି ରାଜୁଡ଼ା ଅମଳର ମୂର୍ତ୍ତି ଏବଂ ଖଣ୍ଡପଡ଼ାର ଯେହେତୁ ଗଡ଼ଜାତ ଇତିହାସ ରହି ଆସିଛି, ସେଇଥିଲାଗି ଏ ଜାଗାରେ ରଥଯାତ୍ରାଟା ବଡ଼ ଜାକଜମକରେ ସମ୍ପାଦନ ହୋଇଥାଏ।
ଆଗରେ ଠିଆ ହେଇଛ କଣ? ତମକୁ ମୁଣ୍ଡିଆ ମାରିବି ମୁଁ, ମତେ ମାରିବୁ ଆଉ କଣ? ତାପରେ ଠାକୁରଙ୍କୁ ମାରିବୁ। ମତେ ଆଗ ମାରିବୁ, ତାପରେ ଠାକୁରଙ୍କୁ ମାରିବୁ।
ଇଏ ହେଲେ ମହିମା ମେରୁ। ସୋ ମହାପ୍ରଭୁଙ୍କ ଦର୍ଶନ ପରେ ଶ୍ୱଶୁର ଘରେ ପୁରଦିଆ ବରା ସହିତ ଚପ୍ ଆଉ ଘୁଗୁନି ମାଡ଼। ଧର୍ମପତ୍ନୀ ପାର୍ସଲ ଧରିକି ଆମର ସମସ୍ତଙ୍କୁ ଦଉଛନ୍ତି ଆଣିକି ବର୍ତ୍ତମାନ। ମିଠାଟା କାଇଁ? ହଁ, ସ୍ପେଶିଆଲ ମିଠା ବି ଅଛି। ଝିଅ ସେପଟେ ମାଡ଼ କରି ଲାଗିଛି। କିନ୍ତୁ ଆମର କେତେ ବର୍ଷ ହବ ଆନୁମାନିକ ଚାଲିଛି ରଥଯାତ୍ରା ଏଠି ଖଣ୍ଡପଡ଼ା?
କହୁନ ବାବା, ଭିଡ଼ି ଲାଗୁଛ କ'ଣ କହୁନ ଟିକେ ଆଡ଼େ। ରଥଯାତ୍ରା କେତେ?
ପ୍ରାୟ 200 ବର୍ଷ ହବ।
200 ବର୍ଷ ହେଲାଣି।
ନଟବର ସିଂ ରାଜାଙ୍କ ସମୟରୁ ଏ ଆରମ୍ଭ ହେଇଛି।
ଆଚ୍ଛା, ଏଇ ଯୋଉ ପତିତପାବନ ମୂର୍ତ୍ତି କେବେ ନବକଳେବର ହେଇନାହାନ୍ତି?
ନା।
ଆଁ?
ଆମ ଏଠି ନବକଳେବର ନାହିଁ।
ନବକଳେବର ନାହିଁ, ସେମିତି ଚାଲିଛି ସେ ଆକ୍ଚୁଆଲି ନା, ଯାହା ହଉ।
ଇଏ ହେଲେ ପତିତପାବନ ଆଉ ମଣିମା ସାଆନ୍ତାଣୀଙ୍କର ଆମର ସେ ହେଉଛନ୍ତି କ'ଣ ମହିମା ମେରୁ।
ମହିମା ମେରୁ, ହଁ, ଠିକ ଅଛି। ଦିଟା ରଥ ହୁଏ ଆକ୍ଚୁଆଲି।
ଦୁଇଟା ରଥ ହୁଏ।
ଆଉ ଖଣ୍ଡପଡ଼ା ଯେହେତୁ ଗଡ଼ଜାତ, ୟାର ଯେହେତୁ ଗଡ଼ଜାତ ଇତିହାସ ଅଛି।
ନାଇଁ, ଗୋଟେ ରଥ ହେଉଛି ରଜାହାର ରଖିଛନ୍ତି। ସେମାନେ ଦିଅଙ୍କୁ ଏଣ୍ଡାମେଣ୍ଟକୁ ଦେଇନାହାନ୍ତି। ଆଉ ଗୋଟେ ରଥ ହେଉଛି ସରକାରଙ୍କର, ଯେଉଁ ଏଣ୍ଡାମେଣ୍ଟକୁ ସେମାନେ ଦେଇ ଦେଇଛନ୍ତି।
ହଁ, ଯୋଉଟା ମହିମା ମେରୁ।
ମହିମା ମେରୁ।
କିନ୍ତୁ ପତିତପାବନ ଏବେ ବି ଅଛି।
ବର୍ତ୍ତମାନ ଆମର ରାଜାଙ୍କ କଣ୍ଟ୍ରୋଲରେ।
ରାଜାଙ୍କ କଣ୍ଟ୍ରୋଲରେ।
ସେବକ ପୂଜାରୀ ସବୁ ରାଜାଙ୍କର।
ଯେହେତୁ ରିଚ୍ ମାନେ ଗଡ଼ଜାତ ହିଷ୍ଟ୍ରି ଅଛି ଖଣ୍ଡପଡ଼ାର, ସେଇଥିଲାଗି ଏ ଜାଗାରେ ଟିକେ ଜାକଜମକରେ ପାଳନ ହେଇଥାଏ ରଥଯାତ୍ରା ଏବଂ ବହୁତ ଆଡ଼ୁ ଲୋକ ଆସନ୍ତି। ଏବଂ ଯେହେତୁ ଗୋଟେ ଲିଜେଣ୍ଡ ଜଡ଼ିତ ହେଇକି ଅଛି ଏଠାରେ ପତିତପାବନଙ୍କ ମୂର୍ତ୍ତି ସାଙ୍ଗରେ, ଯେ ବିଲିଭ୍ କରାଯାଏ ଯେ ହୁଏତ ପୁରୀରୁ ଚୋରେଇକି ଧରିକି ପଳେଇ ଆସିଥିଲେ, ତେଣୁ ସେଇଥିଲାଗି ଲୋକମାନେ ଏ ମୂର୍ତ୍ତି ଦେଖିବାକୁ ବହୁତ ଆସନ୍ତି। ସୁନ୍ଦର ଶାନ୍ତ ସୌମ୍ୟ ମୂର୍ତ୍ତି, ଏଭଳି ମୂର୍ତ୍ତି ବହୁତ ବିରଳ, ଆପଣ ଅଲଗା କୋଉ ଜାଗାରେ ଦେଖିବାକୁ ପାଇବେ। ସୋ ଏଇ ଦୃଶ୍ୟ ଟିକେ ଦେଖିବାର ଆଜି ଇଚ୍ଛା ଥିଲା। ଏଇଟା ଥିଲା କ'ଣଟି ଆମର କୋଉ ପୂଜା ହେଉଥିଲା କି?
ନବମୀ ଆଳତୀ, ଆଡ଼ପ ମଣ୍ଡପର ନବମୀ ଆଳତୀ।
ଆଡ଼ପ ମଣ୍ଡପରେ ନବମୀ ଆଳତୀ। ମୁଁ ବାରମ୍ବାର ଭୁଲି ଯାଉଛି, ଜଗନ୍ନାଥ କଲଚର ସାଙ୍ଗରେ ମୁଁ ଓତପ୍ରୋତ ଭାବରେ ଜଡ଼ିତ ନୁହଁ। ସୋ ନବମୀ ଆଳତୀ ଆଡ଼ପ ମଣ୍ଡପରେ, ଏଇ ଜିନିଷଟା ଦେଖିବା ପାଇଁ ଭାରି ଇଚ୍ଛା ଥିଲା। କୁହାଯାଏ ଯେ ଏଇଟା କୁଆଡ଼େ ଦେଖିଲେ ପାପ କ୍ଷୟ ହେଇଯାଏ। ତ ଆଜି ମୋର ସବୁ ପାପ କ୍ଷୟ ହେଇଗଲା, କାଲିଠୁ ପୁଣି ନୂଆ ପାପ start. So until the next video, please stay tuned, take care and bye.